ଏଥର ଭବ୍ୟ ଏବଂ ଦିବ୍ୟ ହେବ ବରଗଡ଼ ଧନୁଯାତ୍ରା। ଜାତୀୟ ଏବଂ ଅନ୍ତର୍ଜାତୀୟ ମାନ୍ୟତା ପାଇଁ ସରକାରଙ୍କ ନିଷ୍ପତ୍ତି। ଧନୁଯାତ୍ରାକୁ ସରକାର ଦେବେ 1.5 କୋଟି ଆର୍ଥିକ ସହାୟତା। ପ୍ରତି କଳାକାରଙ୍କୁ ମିଳିବ ଆର୍ଥିକ ପୁରସ୍କାର, ଘୋଷଣା କଲେ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ କି ବାତ୍ରେ କଳାହାଣ୍ଡିର ପରିବା ବିପ୍ଳବ କଥା। କଳାହାଣ୍ଡି ଚାଷୀଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକ ଆଜି ପାଲଟିଛି ପରିବା ହବ୍। ଏଫ୍ପିଓରେ ଯୋଡ଼ି ହୋଇଛନ୍ତି 200 ଚାଷୀ। 200 ଏକରରେ ବିଲାତି, 150 ଏକରରେ କଲରା ଚାଷ। ବଣ୍ଡାଘାଟିରେ ଆଦିମ ଜନଜାତିକୁ ମିଳିଲା ଜମି ଅଧିକାର ପଟ୍ଟା। ନାଚ ଗୀତରେ ଝୁମିଲେ ଆଦିମ ଜନଜାତି। ଖୁସି ଜାହିର କଲେ ଅଣ୍ଡ୍ରାହଲ ଏବଂ ମୁଦୁଲିପଡ଼ାବାସୀ। ରାଜ୍ୟ ସରକାରଙ୍କୁ ଜଣାଇଲେ କୃତଜ୍ଞତା। ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା। ଓଡ଼ିଶା କ୍ରିକେଟ ସଂଘର ସାଧାରଣ ବୈଠକରେ ଇସ୍ତଫା ଗୃହୀତ। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା, ଦୀର୍ଘଦିନ ଧରି ସଂଘର କୌଣସି ବୈଠକରେ ଯୋଗ ଦେଉନଥିଲେ ବବି। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ପ୍ରଣବ। ଧାନମଣ୍ଡିକୁ ନେଇ ରାଜପରିବାରରେ ଦୁଇ ନେତା ମୁହାଁମୁହିଁ। ନାଁ ନ ନେଇ କେଭି ସିଂଦେଓ ଏବଂ କଳିକେଶ କଥା କଟାକଟି। କେଭି କହିଲେ, 24 ବର୍ଷରେ ଥରେ ବି ମଣ୍ଡିକୁ ଯାଇନ, ଫଟା ଅଖା ଧରି ବାହାଦୁରୀ ମାରୁଛ। କିଛିଦିନ ତଳେ ମଣ୍ଡିରେ ଫଟା ଅଖା ଦିଆଯିବା ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ କଳିକେଶ ସିଂଦେଓ। ଏଥର ଭବ୍ୟ ଏବଂ ଦିବ୍ୟ ହେବ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାର ବହୁଳ ପ୍ରଚାର ଏବଂ ପ୍ରସାର ତଥା ଜାତୀୟ ଏବଂ ଅନ୍ତର୍ଜାତୀୟ ମାନ୍ୟତା ପାଇଁ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଏଥର ଓଡ଼ିଆ ଅସ୍ମିତାର ପରିଚୟ ହେବ ଐତିହାସିକ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ଖର୍ଚ୍ଚ ବାବଦକୁ ସରକାର ଦେବେ 1.5 କୋଟି ଟଙ୍କା। ଆଉ କଳାକାରମାନଙ୍କୁ ପୋଷାକ ଏବଂ ଆନୁଷଙ୍ଗିକ ଖର୍ଚ୍ଚ ବାବଦକୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଜାତୀୟ ନାଟ୍ୟ ବିଦ୍ୟାଳୟକୁ ଧନୁଯାତ୍ରା ଉପରେ ଏକ ପ୍ରାମାଣିକ ଚିତ୍ର ନିର୍ମାଣ ଏବଂ ବିଶଦ ତଥ୍ୟ ସଂଗ୍ରହ ନିମନ୍ତେ ଅନୁରୋଧ କରାଯାଇଛି। ବରଗଡ଼ ସମେତ ବିଭିନ୍ନ ଜିଲ୍ଲାରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଧନୁଯାତ୍ରାର ସିଧା ପ୍ରସାରଣ ହେବ। ଆସନ୍ତା ଜାନୁଆରୀ 3 ତାରିଖରୁ ବରଗଡ଼ରେ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବା ପାଇଁ ଯାଉଛି। 11 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ଚାଲିବ ମହାରାଜ କଂସଙ୍କ ରାଜୁତି। ଆଉ କଂସଙ୍କ ରାଜଧାନୀ ମଥୁରା ନଗରୀ ଏବଂ ଅମ୍ବାପାଲି ପାଲଟିବ ଗୋପପୁର। ସେହିଭଳି ଯମୁନା ନଦୀ ଜିରା ନଦୀ ହୋଇଯିବ।
ରାଜ୍ୟ ସରକାର ଏଥର ଧନୁଯାତ୍ରାକୁ ଦେଶ ତଥା ବିଶ୍ୱ ଦରବାରରେ ପୂର୍ଣ୍ଣ ସମର୍ଥତା ଏବଂ ସମ୍ମାନର ସହିତ ପ୍ରଦର୍ଶିତ କରିବାର ଯୋଜନା କରିଛନ୍ତି। ବରଗଡ଼ ଧନୁଯାତ୍ରାରେ ଯେଉଁ କଳାକାରମାନେ ବିଭିନ୍ନ ଚରିତ୍ରରେ ଅଭିନୟ କରୁଛନ୍ତି, ସେମାନଙ୍କର ପୋଷାକ, ଆନୁଷଙ୍ଗିକ ଖର୍ଚ୍ଚ ଇଏ ବାବଦକୁ ଗୋଟେ ସମ୍ମାନ ରାଶି ପାଖାପାଖି 160ରୁ 180 ପର୍ଯ୍ୟନ୍ତ କଳାକାରମାନେ ପ୍ରତ୍ୟକ୍ଷ ଭୂମିକାରେ ଆସିଥାନ୍ତି। ସେମାନଙ୍କୁ ପ୍ରତ୍ୟେକକୁ 10,000 ଟଙ୍କାର ସମ୍ମାନ ରାଶି ଏଥର ରାଜ୍ୟ ସରକାର ପ୍ରଦାନ କରିବାକୁ ଯାଉଛନ୍ତି, ଯେଉଁଟାକି ପ୍ରଥମ କରିକି ଧନୁଯାତ୍ରାର ସମସ୍ତ ପ୍ରତ୍ୟକ୍ଷ ଭାବରେ ଭାଗ ନେଇଥିବା କଳାକାରମାନଙ୍କୁ ଏତେ ପରିମାଣର ରାଶି ପ୍ରଦାନ କରାଯାଉଛି। ଏଥର ଧନୁଯାତ୍ରା, ଯାହାକୁ ଅସ୍ମିତାର ଜୟଯାତ୍ରା କୁହାଯାଉଛି, ତାହାର ସହାୟତା ରାଶି ଯେଉଁଟାକି କିଛି ବର୍ଷ ତଳେ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ, ଏଥର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସହାୟତା ରାଶିକୁ କୋଟିଏ ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଏହା ବାଦ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପର୍ଯ୍ୟଟନ ବିଭାଗ ବି 50 ଲକ୍ଷ ଟଙ୍କା ବରଗଡ଼ ଧନୁଯାତ୍ରା ସମିତିକୁ ପ୍ରଦାନ କରୁଛି।
ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ମହାରାଜ କଂସଙ୍କ ରାଜୁତି। ଆଉ ଏପଟେ ରାଜ୍ୟ ସରକାରଙ୍କର ଘୋଷଣା ନିଶ୍ଚୟ ସମସ୍ତଙ୍କ ମନରେ ଖୁସି ଭରି ଦେଇଥିବ। ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହୁଛନ୍ତି। ରାଜ୍ୟ ସରକାରଙ୍କର ଯୋଜନା କ'ଣ ରହିଛି, ଖାସ କରିକି ଧନୁଯାତ୍ରାର ମାନ ଏବଂ ସ୍ତରକୁ ବଢ଼ାଇବା ପାଇଁ କ'ଣ ସବୁ ଆଗୁଆ ଯୋଜନା କରୁଛନ୍ତି ସରକାର, ଆମେ ଜାଣିବା। ଆଉ ଦୁଷ୍ମନ୍ତ, ପୁରା ସୂଚନା ଦିଅନ୍ତୁ। ଧନୁଯାତ୍ରାର ମହାନତା ତ ଅନେକ ରହିଛି ଏବଂ ଏହାର ବାସ୍ନା ମଧ୍ୟ ଅନେକ, କିନ୍ତୁ ସରକାରଙ୍କର ପଦକ୍ଷେପ ଏହାର ସ୍ତର, ଏହାର ମାନକୁ ଆହୁରି ଅଧିକ ନେବ ବା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହା ସମ୍ମାନିତ ହେବ, ଗୃହୀତ ହେବ, ଆଦୃତ ହେବ, ଏଇ ଆଶା କରାଯାଉଛି।
ନିଶ୍ଚିତ ଭାବରେ ବିଭୁ, ଆପଣ ଯେଉଁ କଥା କହୁଛନ୍ତି ଯେ ବିଶ୍ୱ ଦରବାରରେ ଆପଣ ଜାଣିଥିବେ ବରଗଡ଼ ଧନୁଯାତ୍ରାର ସ୍ୱତନ୍ତ୍ରତା ରହିଛି ଏବଂ ଏହା ଓଡ଼ିଆ ଅସ୍ମିତାର ପରିଚୟ ଏକ ପ୍ରକାର ପୂର୍ବରୁ ଥିଲା, ଆଗକୁ ମଧ୍ୟ କିଭଳି ଭାବରେ ରହିବ ଏବଂ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କିଭଳି ଭାବରେ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଚଳିତ ବର୍ଷ ଅର୍ଥାତ୍ ବରଗଡ଼ ଧନୁଯାତ୍ରା 2025କୁ ଭବ୍ୟ ଏବଂ ଦିବ୍ୟ ଆକାରରେ ଆୟୋଜନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଆର୍ଥିକ ସ୍ତରରେ କିଭଳି ଭାବରେ କଳାକାରମାନେ ଅର୍ଥ ପାଇବେ ଏବଂ ତା ସହିତ ବରଗଡ଼ ଧନୁଯାତ୍ରାକୁ କିଭଳି ଭାବରେ ବିଶ୍ୱ ଦରବାରରେ ତାର ଭବ୍ୟତା ପରିପ୍ରକାଶ କରାଯିବ, ସେଥିପାଇଁ ବ୍ୟାପକ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆପଣ ଜାଣିଥିବେ ଯେ ସଂସ୍କୃତି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପୂର୍ବରୁ ଜିଲ୍ଲା ପ୍ରଶାସନ କରୁଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନୁଦାନ ରହୁଥିଲା। କିନ୍ତୁ ଚଳିତ ବର୍ଷ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ, ସଂସ୍କୃତି ବିଭାଗ ପକ୍ଷରୁ ଯେଭଳି ଭାବରେ ଅନୁଦାନ ପ୍ରଦାନ କରାଯାଇଛି, ଆପଣ ଜାଣିଥିବେ 1 କୋଟି ଟଙ୍କା ପ୍ରଦାନ କରାଯାଉଛି ବରଗଡ଼ ଧନୁଯାତ୍ରା ପାଇଁ ଏବଂ ତା ସହିତ 50 ଲକ୍ଷ ଟଙ୍କା ବର୍ଗ ଯେଉଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଦିଆଯିବ। ସମୁଦାୟ ରାଜ୍ୟ ସରକାରଙ୍କ ପକ୍ଷରୁ 1.5 କୋଟି ଟଙ୍କା ବରଗଡ଼ ଧନୁଯାତ୍ରାର ଯେଉଁ ବିଭିନ୍ନ ପ୍ରକାର ଖର୍ଚ୍ଚ ଏବଂ ସେ ଧନୁଯାତ୍ରାରେ କିଭଳି ଭାବରେ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରାଯିବ, ସେଥିରେ କୌଣସି ଅର୍ଥ ବାଧ ସାଜିବ ନାହିଁ, ବାଧକ ସାଜିବ ନାହିଁ, ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଉଛି। କିଛି ସମୟ ପୂର୍ବରୁ ଯେଭଳି ଭାବରେ ସୂଚନା ଦେଉଥିଲେ ବିଭାଗୀୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସବୁ ଦିଗକୁ ଦୃଷ୍ଟି ଦିଆଯାଉଛି। ଆପଣ ଜାଣିଥିବେ ଯେଉଁ କଳାକାରମାନେ ପାଖାପାଖି 170ରୁ 180 କଳାକାର ଯେଉଁମାନେ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧନ୍ତି, ତାଙ୍କର ମେକଅପ୍ ଏବଂ ଆନୁଷଙ୍ଗିକ ଯାତାୟାତରେ ଖର୍ଚ୍ଚ, ସେଥିପାଇଁ ତାଙ୍କର ସମ୍ମାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ, ତାଙ୍କୁ ସମ୍ମାନ ପ୍ରଦାନ କରାଯିବ ଏବଂ ସେଇ ଅର୍ଥରାଶି ପ୍ରଦାନ କରାଯିବ। ଏବଂ ଆଉ ଗୋଟିଏ ବଡ଼ କଥା, ବିଶ୍ୱ ଧରୋହରରେ ୟୁନେସ୍କୋରେ କିଭଳି ଭାବରେ ବରଗଡ଼ ଧନୁଯାତ୍ରା ସ୍ଥାନ ପାଇବ, କାରଣ ଇଏ ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ବିଶ୍ୱରେ ଏଭଳି ଏତେ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ହୁଏ ନାହିଁ, ଯେଉଁଠିକି ଜିରା ନଦୀ ଯମୁନା ନଦୀରେ ପରିଣତ ହେବ। ଅର୍ଥାତ୍ କୃଷ୍ଣଙ୍କର ଲୀଳାକୁ ପ୍ରଦର୍ଶିତ କରିବା ପାଇଁ ଦୁଇଟି ମୁଖ୍ୟ ଚରିତ୍ର କୃଷ୍ଣ ଏବଂ କଂସ। ତେଣୁ ନକାରାତ୍ମକ ଉପରେ ସକାରାତ୍ମକର କିଭଳି ଭାବରେ ବିଜୟ ହେବ, ସେ ଗାଥାକୁ ଯେଉଁ ସଂସ୍କୃତି, ସନାତନ ଧର୍ମ ସଂସ୍କୃତି ପରମ୍ପରା ରହିଛି, ତାକୁ ପ୍ରଦର୍ଶିତ କରିବାର ହେଉଛି ବରଗଡ଼ ଧନୁଯାତ୍ରା ହେଉଛି ଗୋଟେ ବଡ଼ ଉଦାହରଣ। ତେଣୁ ଏଭଳି ସମୟରେ ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ଯେହେତୁ ପୂର୍ବରୁ ମଧ୍ୟ ତାଙ୍କୁ ବୃତ୍ତିଚିତ୍ର ଯେଉଁ ପ୍ରାମାଣିକ ଚିତ୍ର ତାର କରାଯାଇଛି, କିନ୍ତୁ ୟୁନେସ୍କୋରେ ତାକୁ ବିଶ୍ୱ ଧରୋହରରେ ସାମିଲ କରିବା ପାଇଁ ବା ୟୁନେସ୍କୋକୁ ଦେବା ପାଇଁ ଡକୁମେଣ୍ଟେସନ୍ ଯେଉଁ ହେବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା, ଜାତୀୟ ନାଟ୍ୟ ବିଦ୍ୟାଳୟର ପ୍ରତିନିଧି ଆସିବେ, ସ୍ୱତନ୍ତ୍ର ଟିମ୍ ଆସିବେ ଏବଂ ବରଗଡ଼ ଧନୁଯାତ୍ରାର ଟିଟ୍ ବିଟ୍କୁ ଭିଡ଼ିଓ ଡକୁମେଣ୍ଟେସନ୍ କରାଯିବ, ତା ସହିତ ତାର ସ୍କ୍ରିପ୍ଟିଂ। କାରଣ ଆପଣ ଜାଣିଥିବେ ବରଗଡ଼ ଧନୁଯାତ୍ରାର କୌଣସି ପ୍ରକାର ସଂଳାପ ଲିଖିତ ଭାବରେ ନଥାଏ। ଯେବେରୁ ବରଗଡ଼ ଧନୁଯାତ୍ରା ପ୍ରଦର୍ଶିତ ହେଇ ଆସୁଛି ବା ମଞ୍ଚସ୍ଥ ହେଇ ଆସୁଛି, ସେବେଠୁ ସେମାନେ ସେଇ ଆଧାରରେ ପିଢ଼ି ପରେ ପିଢ଼ି କରୁଛନ୍ତି। ତେଣୁ ସ୍ୱତନ୍ତ୍ରତା ରହିଛି ଏ ମୁକ୍ତାକାଶ ରଙ୍ଗମଞ୍ଚକୁ ବିଶ୍ୱ ଦରବାରରେ ୟାର ସ୍ୱତନ୍ତ୍ର ପରିଚୟ ରହିଛି, କିନ୍ତୁ ୟୁନେସ୍କୋରେ କିଭଳି ଭାବରେ ସାମିଲ କରାଯିବ, ସେଥିପାଇଁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ଏବଂ ବଡ଼ କଥା ହେଉଛି ବରଗଡ଼ ଧନୁଯାତ୍ରାର ପ୍ରଚାର ପ୍ରସାର କିଭଳି ଭାବରେ ହେବ। ଚଳିତ ବର୍ଷ ସ୍ୱତନ୍ତ୍ର ଭାବରେ ୱେବସାଇଟ୍ କରାଯାଇଛି ବରଗଡ଼ ଧନୁଯାତ୍ରା ନାଁରେ, ଜିଲ୍ଲା ପ୍ରଶାସନ ତାକୁ ମନିଟରିଂ କରିବେ ଏବଂ ତା ସହିତ ଯଦି ଆମେ କହିବା ଲାଇଭ୍ ଷ୍ଟ୍ରିମିଂ ହେବ ପ୍ରତ୍ୟେକଟି ବରଗଡ଼ ଧନୁଯାତ୍ରାର ଆକ୍ଟିଭିଟିଜ୍, ଅର୍ଥାତ୍ ଆରମ୍ଭରୁ ବରଗଡ଼ ଧନୁଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ କଂସ ବଧ ପର୍ଯ୍ୟନ୍ତ ଲାଇଭ୍ ଷ୍ଟ୍ରିମିଂ ହେବ ଏବଂ ସହରର, ରାଜ୍ୟର ସବୁ ସହରରେ, ସବୁ ଜାଗାରେ ଯେଉଁଠି ଯେଉଁଠି ଲୋକେ ଦେଖିବାର ସୁବିଧା ସୁଯୋଗ ପାଇପାରିବେ, ସେଠାରେ ଏଲ୍ଇଡିର ବ୍ୟବସ୍ଥା କରାଯିବ। ମୁଁ ଉଦାହରଣ ଭାବରେ ନେଇପାରିବି ବରଗଡ଼ ଧନୁଯାତ୍ରାକୁ ଭୁବନେଶ୍ୱରବାସୀ କିଭଳି ଭାବରେ ଅନୁଭବ କରିପାରିବେ। ୱେବସାଇଟ୍ରେ ଲାଇଭ୍ ଷ୍ଟ୍ରିମିଂ ହେବ, ତାକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ ଏବଂ ତା ସହିତ
ଅର୍ଥାତ୍ ଦୁଷ୍ମନ୍ତ, କେବଳ ଆର୍ଥିକ ସହାୟତା ବା ପ୍ରୋତ୍ସାହନ ନୁହେଁ, ବରଗଡ଼ ଧନୁଯାତ୍ରାର କେମିତି ତାର ମହକ ପ୍ରତିଟି ଜାଗାରେ ପହଞ୍ଚି ପାରିବ ସେ ଦିଗରେ ମଧ୍ୟ ସରକାର କାର୍ଯ୍ୟ କରୁଛନ୍ତି ଏବଂ ଏହାର ପ୍ରଚାର ପ୍ରସାର ବହୁଳ ଭାବରେ କିଭଳି ହୋଇପାରିବ ସେ ଦିଗରେ ଆମେ ସରକାରଙ୍କ ପାଖରେ ଆଭିମୁଖ୍ୟ ବା ଚେଷ୍ଟା ମଧ୍ୟ ଦେଖି ଆସୁଛେ, ଯାହା ନିଶ୍ଚୟ ବରଗଡ଼ ଧନୁଯାତ୍ରା ପାଇଁ ଏକ ଶୁଭଙ୍କର ଖବର। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ମନ୍ କି ବାତ୍ରେ କଳାହାଣ୍ଡିର ପରିବା ବିପ୍ଳବ କଥା। କଳାହାଣ୍ଡି ଚାଷୀଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସ୍ୱଳ୍ପ ଜଳସମ୍ପଦ ସତ୍ତ୍ୱେ ପରିବା ଚାଷରେ ବିପ୍ଳବ ଆସିଛି। କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକ ଆଜି ପରିବା ହବ୍ ପାଲଟିଛି। 10 ଜଣ ମିଶି ଚାଷୀ ଉତ୍ପାଦନ ସଂଗଠନ କରିଥିଲେ। ଏଫପିଓ କରି ଏବେ କୋଟି କୋଟି ଟଙ୍କା ବ୍ୟବସାୟ କରୁଛନ୍ତି। ଏବେ ଏହି ଏଫପିଓରେ 200 ଚାଷୀ ଯୋଡ଼ି ହୋଇଛନ୍ତି। 200 ଏକରରେ ବିଲାତି ଏବଂ 150 ଏକରରେ କଲରା ଚାଷ କରାଯାଉଛି। କଳାହାଣ୍ଡି ପରିବା ଏବେ ସାରା ବିଶ୍ୱରେ ପହଞ୍ଚି ପାରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
यह है कालाहांडी की सब्जी क्रांति।
जहां कभी किसान पलायन करने को मजबूर थे, वहीं आज कालाहांडी का गोलामुंडा ब्लॉक एक वेजिटेबल हब बन गया है। यह परिवर्तन कैसे आया? इसकी शुरुआत सिर्फ 10 किसानों के एक छोटे से समूह से हुई। इस समूह ने मिलकर एक एफपीओ, किसान उत्पाद संघ की स्थापना की, खेती में आधुनिक तकनीक का इस्तेमाल शुरू किया और आज उनका ये एफपीओ करोड़ों का कारोबार कर रहा है। आज 200 से अधिक किसान इस एफपीओ से जुड़े हैं, जिनमें 45 महिला किसान भी हैं। ये लोग मिलकर 200 एकड़ में टमाटर की खेती कर रहे हैं, 150 एकड़ में करेले का उत्पादन कर रहे हैं। अब इस एफपीओ का सालाना टर्नओवर भी बढ़कर 1.5 करोड़ से ज्यादा हो गया है। आज कालाहांडी की सब्जियां न केवल ओडिशा के विभिन्न जिलों में बल्कि दूसरे राज्यों में भी पहुंच रही हैं और वहां का किसान अब आलू और प्याज की खेती की नई तकनीकें सीख रहा है। साथियों, कालाहांडी की यह सफलता हमें सिखाती है कि संकल्प शक्ति और सामूहिक प्रयास से क्या नहीं किया जा सकता। मैं आप सभी से आग्रह करता हूं, अपने क्षेत्र में एफपीओ को प्रोत्साहित करें, किसान उत्पादक संगठनों से जुड़ें और उन्हें मजबूत बनाएं। याद रखिए, छोटी शुरुआत से भी बड़े परिवर्तन संभव है। हमें बस दृढ़ संकल्प और टीम भावना की जरूरत है।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଜଣେ ସଫଳ ଚାଷୀ କୃଷ୍ଣ ନାଗ, ଯାହାଙ୍କର ଯେଉଁ ପନିପରିବା ଚାଷକୁ ନେଇ ଆଜି ଦେଶର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ତାଙ୍କର ପ୍ରଶଂସା କରିଛନ୍ତି। ସାର୍, କ'ଣ କହିବେ ଆପଣ, କେତେ ଖୁସି ଲାଗୁଛି ଯେହେତୁ ପ୍ରଧାନମନ୍ତ୍ରୀ ଆପଣଙ୍କର ନାଁ ନେଇଛନ୍ତି?
ଆଜ୍ଞା, ଭାରତର ଧରନ୍ତୁ ଜଣେ ବଡ଼ ଲୋକ, ସବୁଠାରୁ ସର୍ବୋଚ୍ଚ ନେତା, ଯେହେତୁ ଆମେ ଗୋଟେ ଚାଷୀ, ଚାଷୀମାନେ ସବୁ କହନ୍ତି ଛୋଟ, କିନ୍ତୁ ମୁଁ କହିବାରେ ଚାଷୀ ଆମେ ଗର୍ବ କରୁଛୁ ଯେ ଚାଷୀ ଗୋଟେ ଛୋଟ ଲୋକ ନୁହେଁ, ଚାଷୀ ବି ଗୋଟେ ବହୁତ ବଡ଼ ହସ୍ତି ଏ। କିନ୍ତୁ ଆମେ ଯେ ବୋଲିକି ଚାଷ କରିବା, ଆଜି ବିଭିନ୍ନ ଉନ୍ନତକରଣ ଚାଷ ଆସିଲାଣି। ମୁଁ ପ୍ରଥମେ ଡ୍ରାଇଭର ଥିଲି, ଡ୍ରାଇଭର ଥାଇକି ମୁଁ କିଛି ରୋଜଗାର କରିପାରିଥିଲି। ଯେହେତୁ କି ମୁଁ ଚାଷକୁ ଯେତେବେଳେ ଆପଣେଇଲି, 25 ଡିସିମିଲରେ ଚାଷ କରି ଯେତେବେଳେ 2,60,000 ଟଙ୍କା ପାଇଲି, ମୁଁ ଭାବିଲି ଆଗକୁ ଯଦି ମୁଁ ଏକର ଏକର ଚାଷ କରେ ତାହେଲେ ଲକ୍ଷ ଲକ୍ଷ ଟଙ୍କା ପାଇବି। ମୁଁ ତାପରେ ଧୀରେ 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 ବଢ଼ି ଆଜି 16 ଏକର ଚାଷ କରୁଛି। 16 ଏକର ଚାଷ ଭିତରେ ଆଜ୍ଞା ହାରାହାରି ବର୍ଷକୁ ମୁଁ 1 କୋଟି 42 ଲକ୍ଷ ତ କେଉଁ ବର୍ଷ 1 କୋଟି 50 ଲକ୍ଷ ଟଙ୍କା କମେଇକି ମୋର ଟର୍ନ ଓଭର କରୁଛି। ଆଉ ପ୍ରଫିଟ୍ ଦେଖିଲେ ହାରାହାରି ମୋର କେଉଁ ବର୍ଷ 75 ଲକ୍ଷ ତ କେଉଁ ବର୍ଷ 80 ଲକ୍ଷ ଟଙ୍କା ମୁଁ ରୋଜଗାର କରିପାରୁଛୁ। ମୁଁ ତାପରେ ମୁଁ ଗୋଟେ ଲୋକ ରୋଜଗାର କରି ହେବନି ଆଜ୍ଞା, ଦେଖିଲି ମୁଁ ଅନ୍ୟ କେଉଁ ଚାଷୀମାନଙ୍କୁ ଲକ୍ଷପତି କେମିତି କରିବେ, ଲକ୍ଷ ଲକ୍ଷ ଟଙ୍କା କେମିତି ରୋଜଗାର କରିପାରିବେ, ଆଉ ଲେବର ମାନେ କେମିତି ବାହାରକୁ ନ ଯାଇ ଚାଷୀମାନଙ୍କୁ ଆସିକି ସେଠି କାମ କରିବେ ଆଉ ନିଜର ଛୁଆ ପିଲାକୁ ନିଜ ଗାଁରେ ପାଠ ପଢ଼ିକି ସେ ମଣିଷ କରିବେ, ସେ କଥାକୁ ଚିନ୍ତା କରିକି ଆମେ 10ଟା ଚାଷୀମାନେ ଏକଠା ହେଇକି ଗୋଟେ ଆମେ ପ୍ରଡ୍ୟୁସର କମ୍ପାନୀ କଲୁ। ସେଠି ସିବିବିଓ ନାବାର୍ଡ଼, ଆପଣଙ୍କ ସିବିବିଓ ମହାଶକ୍ତି ଫାଉଣ୍ଡେସନ ଏବଂ ନାବାର୍ଡ଼ ସହାୟତାରେ ଆମର ଗୋଟେ ଆଗ୍ରହୀ ପ୍ରଡ୍ୟୁସର କମ୍ପାନୀ ଆମେ ଗୋଟେ ଗଠନ କଲୁ। ସେଇ ଚାଷୀ ଭିତରୁ ଆମେ ସମସ୍ତ ଚାଷୀକୁ 200 ଚାଷୀ ଯୋଡ଼ିଲୁ। ସେ 200 ଚାଷୀକୁ ଯୋଡ଼ିକି ସମସ୍ତ ଚାଷୀଙ୍କୁ ଇନପୁଟ୍ ସପ୍ଲାଇ ଯୋଗାଇ ଦେଉଛୁ, ଯେହେତୁ ଚାରା, ସାର, ଔଷଧ ଆଉ ତାର ଯାହା ବି ପ୍ରଡକ୍ସନ୍ ବାହାରିବ, ଫସଲ ବାହାରିବ, ତାହାକୁ ଆମେ ଏଇ ପ୍ରଡ୍ୟୁସର କମ୍ପାନୀ ହିସାବରେ ଟ୍ରେଡରକୁ ଡାକି ତାଙ୍କ ଚାଷ ଜମିରେ ଆମେ ବିକ୍ରି କରୁଛୁ।
ଯାହା ପ୍ରଧାନମନ୍ତ୍ରୀ କହୁଥିଲେ କି ଆପଣ 200 ଏକରରେ ଏଇ ଟମାଟୋ ଚାଷ କରୁଛନ୍ତି ଗୋଲାମୁଣ୍ଡା ବ୍ଲକରେ, ଆଉ ପ୍ରାୟ 150 ଏକରରେ କଲରା ଚାଷ କରୁଛନ୍ତି। ଏଇ ଯୋଉ ସବୁ ଚାଷ ପ୍ରଣାଳୀ କେମିତି ରହୁଛି ଆଉ ମାନେ କେତେ ଜଣ ନିୟୋଜିତ ରହୁଛନ୍ତି ଆପଣ ସାଙ୍ଗରେ?
ଆଜ୍ଞା, ଦେଖନ୍ତୁ, ଆମର ଏବେ ଉନ୍ନତ ଧାରଣ ଆସିଲା, ଡ୍ରିପ୍ ଆସିଲା, ଡ୍ରିପ୍ ଯେଉଁଟା ଆସିଲା, ମୁଲଚିଂ ଆସିଲା। ଏଇ ମୁଲଚିଂ ଦେଖୁଛନ୍ତି, ଘାସ ହେବନି। ତାପରେ ଉନ୍ନତକରଣ, ତାପରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରର ବିଭିନ୍ନ ପ୍ରକାରର ଆପଣଙ୍କର ଯୋଜନା ଅଛି, ଯେହେତୁ ବୁନ୍ଦା ଜଳସେଚ ଯୋଜନା, ଯେହେତୁ ଟୋପା ଟୋପା ପାଣି ପଡ଼ିବ, କମ୍ ଖର୍ଚ୍ଚ ହେବ, ଅଧିକ ଲାଭ ହେବ, ଆଉ ବିଭିନ୍ନ ସବସିଡ଼ି ଅଛି। ଚାଷୀମାନଙ୍କୁ ସବୁ କାନରେ ନେଇ ମିଟିଂ କରୁଛୁ, ଚାଷୀମାନଙ୍କୁ ଡାକିକି ମିଟିଂ କରିକି ସେଇ ଯୋଜନା ମାଧ୍ୟମରେ ବୁଝୁଛୁ। କେନ୍ଦ୍ର ସରକାରଙ୍କର ଯୋଜନାକୁ ବୁଝୁଛୁ, ଓଡ଼ିଶା ସରକାରଙ୍କ ଯୋଜନାକୁ ବୁଝୁଛୁ। ତାପରେ ସେଇ ଯୋଜନାକୁ ଆପଣେଇକି ଆମେ ଡ୍ରିପ୍ ମୁଲଚିଂ ବାବଦରେ ଆମେ ହର୍ଟିକଲଚର ସହାୟତାରେ ଆମେ ସବୁ ଲଗେଇକି ଆମେ ସବସିଡ଼ି ପାଇକି ଏଠି ଚାଷ କରୁଛୁ। ଆର୍ ଚାଷକୁ ଯାହା ବି ଚାଷ ହେଲା ଆମର ଚାଷୀମାନଙ୍କର ଏକାଠି କରିକି ଆମେ ବଜାରରେ ବିକ୍ରି କରି ଲାଭବାନ ହେଉଛୁ ଆଜ୍ଞା।
ଆଜ୍ଞା, ଯାହା କହୁଥିଲେ ଆପଣ ବିଗତ ଦିନରେ, ଯେହେତୁ ଆପଣ ମାତ୍ର ଗୋଟିଏ 25 ଡିସମିଲ ଜାଗାରେ ଆପଣ ଚାଷ ଆରମ୍ଭ କରିଥିଲେ, ଏବେ କିନ୍ତୁ ଶହ ଶହ ଏକରରେ ଆପଣଙ୍କର ଚାଷ ପରିବ୍ୟାପ୍ତ ହୋଇସାରିଛି। ତ ୟାକୁ ନେଇ କେମିତି ସମ୍ଭବ ହେଇପାରିଲା ଆଜ୍ଞା?
ସମ୍ଭବ ହେବି ଦେଖିଲା, ଏଇଟା ହେଲା ଦେଖନ୍ତୁ ଆଜ୍ଞା, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ଯୋଜନା ମାନେ କରୁଛନ୍ତି, ଯେଉଁ କି ଡ୍ରିପ୍ ବୁନ୍ଦା ଜଳସେଚନ ଯୋଜନା, ସିଞ୍ଚନ ଯୋଜନା, ଏଇ ଯୋଜନା ଯେଉଁ କରୁଛନ୍ତି, ଅଳ୍ପ ପାଣି ଦରକାର, ଅଳ୍ପ ଖତ ଦରକାର, ଅଳ୍ପ ମେଡ଼ିସିନ ଦରକାର। ଯେହେତୁ 2 ଜଣରୁ 4 ଜଣ ଗୋଟେ ହେବ ଗୋଟେ ଏକର ଚାଷ କରିବା, ଡ୍ରିପ୍ ସୁଇଚ୍ ମାରିଦେଲେ ଆପଣ ବୁନ୍ଦା ଜଳସେଚନ ଥପ ଥପ ହେଇକରି ପାଣିଟା ଛିଞ୍ଚି କରି ପଡ଼ିବ, ସେଥିଲାଗି ଆମେ କରିପାରୁଛୁ। ତାପରେ ଟେଲି ସିଷ୍ଟମ୍ ହେଉଛି, ତାପରେ ଆମ ଯେଉଁ ଫସଲ ହେଉଛି ବାହାରକୁ ଯେଉଁ ମାର୍କେଟିଂର ଚାହିଦା ରହୁଛି, ଛତିଶଗଡ଼, ଆନ୍ଧ୍ରା, ଓଡ଼ିଶା ବାହାରକୁ ମଧ୍ୟ ରପ୍ତାନି ହେଇକି 2 ପଇସା ଆମେ ଲାଭରେ କରିପାରୁଛୁ। ଯେହେତୁ ଡ୍ରିପ୍ ମୁଲଚିଂ ହେବା ଦ୍ୱାରା ଆମର ଲାଭ 2 ଗୁଣ ବଢ଼ିଯାଉଛି।
ଆଜ୍ଞା, କ'ଣ କହିବେ ଚାଷୀମାନଙ୍କୁ, କଳାହାଣ୍ଡି ଚାଷୀମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
କଳାହାଣ୍ଡି ଚାଷୀମାନଙ୍କୁ ଆଜ୍ଞା ମୁଁ ମେସେଜ ଦେବି ଯେ ଆଗାମୀ ଦିନରେ ଏକତା ହିଁ ବଳ ଆଜ୍ଞା। ଆମେ ଜଣେ ଲୋକ ଯାହା କଲେ କିଛି କରିପାରିବୁନି, ଆମେ ଏକତା ହେବା କେମିତି? ମୁଠାକୁ ଯଦି ଏକ କରିବା, ଆମ 10 ଜଣ 20 ଜଣ ହେଇକରି ଏକାଠି ଯଦି ଚାଷ କରିବା, ସେଇ ଚାଷକୁ ବିକ୍ରି କରିବା ଆଜ୍ଞା ସହଜ ହେଉଛି। ଜଣଙ୍କର ଚାଷ କରିବା ଆଜ୍ଞା କମ୍ ହେଲେ ମାର୍କେଟକୁ ବିକ୍ରି କରିଗଲା ପରେ ଅସୁବିଧା ହେଉଛି। ସମସ୍ତଙ୍କର ଯଦି ଚାଷ କରିବା, ଏକାଠି ହେଇକି ଚାଷ କରିବା, ଏକାଠି ହେଇକି ଯଦି ବିକ୍ରି କରିବା, ତାହେଲେ ଟ୍ରକ୍ ଟ୍ରକ୍ ଆମେ ଅନ୍ୟ ରାଜ୍ୟକୁ ଆମେ ଦେଇପାରିବା।
ତ ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ସେଇ ସଫଳ ଚାଷୀ, ଯେଉଁ ଚାଷୀଙ୍କୁ କି ଆଜି ଦେଶର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଶଂସା କରିଛନ୍ତି। ତ ନିଶ୍ଚିତ ଭାବରେ ସିଏ ବି ଯାହା କହୁଥିଲେ, ଯେହେତୁ କଳାହାଣ୍ଡିର ଗୋଲାମୁଣ୍ଡା ବ୍ଲକ ଏକଦା ସମଗ୍ର ଭାରତବର୍ଷରେ ପରିଚିତ ରହିଥିଲା, ଯେହେତୁ ମରୁଡ଼ି ପାଇଁ ସମଗ୍ର ଜିଲ୍ଲା, କଳାହାଣ୍ଡି ଜିଲ୍ଲା ସମଗ୍ର ଭାରତରେ ଗୋଟେ ସ୍ୱତନ୍ତ୍ର ପରିଚୟ କରିଥିଲା, କିନ୍ତୁ ବର୍ତ୍ତମାନ କଳାହାଣ୍ଡିର ଚିତ୍ର ବଦଳି ଯାଇଛି, କଳାହାଣ୍ଡିର ସଂଜ୍ଞା ବଦଳି ଯାଇଛି, ଆଉ କଳାହାଣ୍ଡିର ଚାଷୀ ବର୍ତ୍ତମାନ ସମଗ୍ର ଦେଶରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କଳାହାଣ୍ଡି ସାଞ୍ଚେର ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ନୂଆବର୍ଷରୁ ଭକ୍ତମାନେ ଶ୍ରୀମନ୍ଦିରରେ ପାଇବେ ନୂଆ ଅନୁଭୂତି। ଗୁମୁଟ ଉପରେ ରୂପା ଛାଉଣି ଦେଖି ଆକୃଷ୍ଟ ହେବେ ଶ୍ରଦ୍ଧାଳୁ। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ନାଟମଣ୍ଡପରୁ ହଟିଲା ସମସ୍ତ ଅବରୋଧ। ଏପଟେ ରବିବାର ଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ମୁଥୁଟ ଫାଇନାନ୍ସରୁ ସୁନା ଋଣ ନେଲା ବେଳେ କୌଣସି ସନ୍ଦେହ ନାହିଁ, କାରଣ ଏଠାରେ ଅଛି ପୁରା ଟ୍ରାନ୍ସପରେନ୍ସି, 100% ଭରସା ଆଉ ସୁରକ୍ଷା। ସେଥିପାଇଁ ତ ମୁଥୁଟ ଫାଇନାନ୍ସ ହେଉଛି ଭରସା ଭାରତର। ତାହେଲେ ସୁନା ଋଣ ନେବା ପାଇଁ କଲ୍ କରନ୍ତୁ 1800 313 1212।
है इस
ଅଦିନିଆ ବର୍ଷାଜନିତ କ୍ଷୟକ୍ଷତି ସମୀକ୍ଷା ନେଇ ଗ୍ରାଉଣ୍ଡ ଜିରୋରେ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ଷେତ୍ରରେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ମୋହନ ମାଝୀ। ସାଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ବୁଲିଛନ୍ତି। ରଣପୁର ବ୍ଲକର କଣ୍ଟାପଡ଼ା ଗାଁର ଚାଷୀମାନଙ୍କ ସହିତ ସିଏମ୍ ଆଲୋଚନା କରିବା ସହିତ ଚାଷୀମାନଙ୍କୁ କ୍ଷତିପୂରଣ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଦିନିଆ ବର୍ଷା ଓ ଅଦିନିଆ ବର୍ଷାଜନିତ ଯେଉଁମାନଙ୍କର ଧାନ ନଷ୍ଟ ହୋଇଯାଇଛି, ସେଥିପାଇଁ ଯେଉଁମାନେ ଫସଲ ବୀମା କରିଛନ୍ତି, ତୁରନ୍ତ ସେମାନେ କୃଷି ରକ୍ଷକ ଆପ୍ 14447 ନମ୍ବରରେ ଆର୍ଆଇ ପାଖରେ ଜନସେବା କେନ୍ଦ୍ରରେ ଜିଲ୍ଲାପାଳ, କୃଷି ଅଧିକାରୀ ଅଭିଯୋଗ ଦିଅନ୍ତୁ। ଅଭିଯୋଗ କଲେ ସରକାର ଜାଣିବେ ଧାନ ନଷ୍ଟ ହୋଇଛି ବୋଲି। ଭାଗ ଚାଷୀମାନେ ମଧ୍ୟ ଲିଖିତ ଆକାରରେ ଅଭିଯୋଗ ଦିଅନ୍ତୁ। ଯେଉଁମାନେ ଚାଷୀ ହେଲେ ପଞ୍ଜୀକୃତ କରିନାହାନ୍ତି, ସେମାନେ ମଧ୍ୟ ଅଭିଯୋଗ ଦରଖାସ୍ତ ଦିଅନ୍ତୁ। ଦୁଇଥର ଅଦିନିଆ ବର୍ଷା ହୋଇଛି, ଆପଣମାନେ କେହି ବ୍ୟସ୍ତ ହେବା ଦରକାର ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୟାଗଡ଼ ପରେ ଗଜପତିରେ ଚାଷ କ୍ଷୟକ୍ଷତି ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋସାଣୀ ବ୍ଲକର ଉଫୁଲଡାରେ ଫସଲ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ସିଏମ୍। ଗୋସାଣୀ ବ୍ଲକର ଗୁରାଣ୍ଡି, ଲିଙ୍ଗିପୁର ଏବଂ ଉଫୁଲଡା ଯାଇ ସେଠାରେ ଫସଲ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ଚାଷୀମାନେ କ୍ଷୟକ୍ଷତି ସମ୍ପର୍କରେ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସହିତ କଥା ହୋଇ କ୍ଷତିପୂରଣ ଦେବା ପାଇଁ ଆଶ୍ୱାସନା ଦେଇଥିଲେ।
କଟକ ନିଆଳି ବ୍ଲକରେ ଚାଷ କ୍ଷୟକ୍ଷତି ସମୀକ୍ଷା କରାଯାଇଛି। ଗ୍ରାଉଣ୍ଡରେ ସ୍ଥିତି ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଉପମୁଖ୍ୟମନ୍ତ୍ରୀଙ୍କୁ ଗଜା ଧାନ ଦେଖାଇଥିଲେ ଚାଷୀ। କ୍ଷୟକ୍ଷତି ନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି କେଭି ସିଂହଦେଓ। ନଷ୍ଟ ହୋଇଥିବା ଧାନ ଓ ପାନପତ୍ର ସାମ୍ପଲ ମଧ୍ୟ ସଂଗ୍ରହ କରିଛନ୍ତି। କ୍ଷତ ଦେଖିବା ପରେ ନିଆଳି କୃଷି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିଥିଲେ। ଅଦିନିଆ ଲଘୁ
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଶ୍ରୀମନ୍ଦିର ଦର୍ଶନରେ ନୂଆବର୍ଷରୁ ଶ୍ରଦ୍ଧାଳୁ ପାଇବେ ନୂଆ ଅନୁଭୂତି। ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ କରିବା ପରେ ଗୁମୁଟ ଉପରେ ରୂପା ଛାଉଣି କାର୍ଯ୍ୟ ଦେଖି ଆକୃଷ୍ଟ ହେବେ ଶ୍ରଦ୍ଧାଳୁ। ଆଉ ସେପଟେ ପୂର୍ବରୁ ଶ୍ରୀମନ୍ଦିର ଭିତରେ 9ଟି ଦ୍ୱାରକୁ ରୂପା ଛାଉଣି କରାଯାଇଥିବା ବେଳେ ଏବେ ଗୁମୁଟ ପଥର ବନ୍ଧକୁ ରୂପା ଛାଉଣି କରାଯିବା ସହିତ ଆସନ୍ତା ଦିନରେ ପତିତପାବନଙ୍କ ମନ୍ଦିର ସମେତ ରତ୍ନପଲଙ୍କ ଏବଂ ବିମାନର 7ଟି ପ୍ରଭାକୁ କରାଯିବ ରୂପା ଛାଉଣି। ତେବେ ବର୍ତ୍ତମାନ କେବଳ ସିଂହଦ୍ୱାରକୁ ରୂପା ଛାଉଣି କରାଯାଇଥିବା ବେଳେ ଅନ୍ୟ 3 ଦ୍ୱାର ଯଥା ପଶ୍ଚିମ, ଦକ୍ଷିଣ ଏବଂ ଉତ୍ତର ଦ୍ୱାରକୁ ରୂପା ଛାଉଣି କରିବା ପାଇଁ ସେବାୟତ ଦାବି କରିଛନ୍ତି। ଅନ୍ୟପଟେ ନୂଆବର୍ଷରେ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ନାଟମଣ୍ଡପରୁ ସମସ୍ତ ଅବରୋଧ ହଟାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ସହରରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସେହିଭଳି ସିସିଟିଭି ବଳୟରେ ରହିଛି ଶ୍ରୀକ୍ଷେତ୍ର। ଆଉ ସେପଟେ ଅହେତୁକ ଭିଡ଼ରେ ନାଟମଣ୍ଡପ ନିକଟରେ ସଠିକ୍ ଭାବରେ ଦର୍ଶନ ନ ପାଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଶ୍ରଦ୍ଧାଳୁ। ନୂଆବର୍ଷ ପାଇଁ ମହାପ୍ରଭୁଙ୍କ ଦର୍ଶନରେ ରହିଛି କଟକଣା। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ 3 ଦ୍ୱାରରେ କରିବେ ପ୍ରସ୍ଥାନ। ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ 2 ଦିନ ପାଇଁ ଏହି କଟକଣା ଲାଗୁ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ କି ଗୋଟିଏ ପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଜି ଯେଭଳି ଭାବରେ ଭିଡ଼ ଜମିଛି, କାରଣ ଆମେ ଦେଖୁଛେ ଏବେ 2-4 ଦିନ ଭିଡ଼ ପର୍ଯ୍ୟାପ୍ତ ଦେଖିବାକୁ ମିଳିଲାଣି ଏବଂ ଆଜି ମଧ୍ୟ ରାତି 2ଟା ଦ୍ୱାରପିଟା ହେଇଛି ଏବଂ ଏଯାବତ ଯଦି କହିବା ଭିଡ଼ କମିବା ନାଁ ଧରୁନି ଏବଂ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଭିତରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଗୋଟିଏ ପଟେ ଭକ୍ତମାନେ ସିଂହଦ୍ୱାର ସହିତ ଚାରିଦ୍ୱାରରେ ପ୍ରବେଶ କରୁଛନ୍ତି, କିନ୍ତୁ ସିଂହଦ୍ୱାର ପଟେ ପ୍ରସ୍ଥାନ ନାହିଁ, ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି ଏବଂ 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ ଶ୍ରୀମନ୍ଦିରରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟବସ୍ଥା ଆମେ ଦେଖିଛେ ତ କିଭଳି ଦର୍ଶନ ବ୍ୟବସ୍ଥା କରାଯାଇଛି, କାରଣ ଆପଣମାନେ ଦେଖିଥିଲେ କି ଏବେ ଭିଡ଼ ବଢ଼ିଛି, ଏବେ ଭକ୍ତମାନେ କୋଉଠି ଦର୍ଶନ କରୁଛନ୍ତି, କ'ଣ ବ୍ୟବସ୍ଥା?
ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଘୋଡ଼ ଲାଗି ସମୟ, ତ ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଘୋଡ଼ ଲାଗି ନୀତି ଅନୁଷ୍ଠିତ ହୁଏ। ସେ ଘୋଡ଼ ଲାଗି ସମୟରେ ତା ସହିତ ଏବେ ସ୍ୱତନ୍ତ୍ର ପହିଲିଭୋଗ ନୀତି ଅନୁଷ୍ଠିତ ହେଉଅଛି, ଯେଉଁଥିପାଇଁକା ଠାକୁରଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅଛି, ଯେଉଁଥିପାଇଁକା ଦର୍ଶନରେ କିଛି ବ୍ୟତିକ୍ରମ ଘଟୁଛି, ମାନେ କିଛି ବଦଳା ଯାଇଛି। ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ସେଇ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଭକ୍ତମାନେ ସକାଳୁ ମଙ୍ଗଳ ଆଳତୀ ଠାରୁ ବଲ୍ଲଭ ପୂର୍ବ ପର୍ଯ୍ୟନ୍ତ, ବେଶ ସରିବା ପର୍ଯ୍ୟନ୍ତ ଭିତର କାଠ ପାଖକୁ ଯାଇକରି ଦର୍ଶନ କରିପାରୁଛନ୍ତି ଏବଂ ବଲ୍ଲଭ ସରିବା ପରଠାରୁ ଦ୍ୱିପହର ଧୂପ, ମଧ୍ୟାହ୍ନ ଧୂପ ସରିବା ପର୍ଯ୍ୟନ୍ତ ଭକ୍ତମାନେ ବାହାର କାଠ ପାଖରେ ଦର୍ଶନ କରୁଛନ୍ତି ଏବଂ ଦ୍ୱିପହର ଧୂପ ସରିଲା ପରେ ପୁନର୍ବାର ଭକ୍ତମାନଙ୍କୁ ଭିତର କାଠ ପାଖକୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯିବ। ଭିଡ଼ ତ ଅଛି, କିନ୍ତୁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆମେ ଶୀଘ୍ର ଯିବା ପାଇଁକା ସେଠି କିଛି ନ ଦେଇକିନା, କାହାକୁ କିଛି ନ କରିକିନା, କାହାକୁ ଅନୁରୋଧ ନ କରିକିନା, ବରଂ ଯେଉଁ ଚାରି ଦୁଆର ଖୋଲା ହେଇଯାଇଛି, ଭକ୍ତମାନଙ୍କୁ ଅନୁରୋଧ ଚାରି ଦୁଆର ନିକଟରେ ଯେଉଁଠି ସେମାନଙ୍କୁ ସୁବିଧା, ନିଶ୍ଚୟ ଭାବରେ ସମୟ ଟିକେ ଲାଗିବ, କିନ୍ତୁ ଭିଡ଼ରେ ଠେଲାପେଲା ନ ହୋଇ ନିଜ ପାଳିକି ଅପେକ୍ଷା କରନ୍ତୁ, ଶୃଙ୍ଖଳିତ ଭାବରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସନ୍ତୁ।
କି ଭକ୍ତମାନେ ଲକ୍ଷାଧିକ ସଂଖ୍ୟାରେ ଆସି ଦର୍ଶନ କରୁଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ, ଅନେକ ବୟସ୍କ ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ସେମାନେ ମଧ୍ୟ ଆସି ଦର୍ଶନ କରୁନାହାନ୍ତି। କ'ଣ କ'ଣ ସମସ୍ୟା ରହିଛି?
ସମସ୍ୟା ସବୁ ପୁରା ପୁରା ସମାଧାନ, ମାନେ ସମସ୍ୟା ପୁରା ଖରାପ। ନା ସିଷ୍ଟମ ଠିକ ଅଛି ନା ସରକାର ଠିକ ଅଛି। 6ଟାରୁ ଲାଇନ୍ ଲଗାଉଛୁ, 11:30 12ଟା ବେଳକୁ ମନ୍ଦିରରେ ପହଞ୍ଚିବେ, ତଥାପି ସିଓର ନାହିଁ। କ'ଣ ସିଷ୍ଟମ? ଆଉ ପୁରା ଦଳା ଚକଟା ଆଜ୍ଞା, ପେଲା ଠେଲା, ମାନେ ଜୀବନ ଚାଲିଯିବ। କିଛି ବ୍ୟବସ୍ଥା, ସିଷ୍ଟମ ପୁରା ଖରାପ, ଆମ ପ୍ରଶାସନ ପୁରା ଖରାପ, ସରକାର ବି ପୁରା ଖରାପ ହେଲା। 6ଟାରୁ ଲାଇନ୍, ଆମେ 6ଟା ଲାଇନ୍
ହେଇକି ପଇଲା, ବ୍ୟବସାୟୀ ହେଇକି ଗୋଟା ପିଲା ପଇଲା, ଆମେ ତାକୁ ଟେକିକି ଧରିକି ଆଉଛୁ ପାଣି ଫାଣି ପିଆଇକି। ଏମିତି କିଛି ଗୋଟା ବ୍ୟବସ୍ଥା ନାହିଁ।
ମନ୍ଦିର ଭିତରେ ହଇରାଣ ହେଉଛନ୍ତି?
ମନ୍ଦିର ଭିତରେ କ'ଣ, ବାହାରେ କ'ଣ, ସକାଳ 5ଟାରୁ ଆଇଲାଣୁ ତ ଏଇନା ପଶିକି ଠାକୁର ଦର୍ଶନ କରିକି ଆଉଛୁ।
ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଅଭିଯୋଗ ରହିଛି ଏବଂ ସେମାନେ ସମସ୍ୟାରେ ପଡ଼ୁଛନ୍ତି ଏବଂ ଦେଖିପାରୁଥିବେ କି ଆପଣ ମା କୋଉଠୁ ଆସିଛନ୍ତି?
ଆସିଛୁ ଭଦ୍ରକ। ଦର୍ଶନ ମିଳୁନି ଭଲସେ। ଏଇ ବର୍ତ୍ତମାନ ଯୋଉ ବଡ଼ ଲୋକମାନଙ୍କୁ ସମସ୍ତଙ୍କୁ ସେମାନଙ୍କୁ ପଇସା ଲୋଭର ଛାଡ଼ି ଦଉଛନ୍ତି, ଆମର ଗରିବ ଲୋକମାନେ ଆମକୁ ସାମ୍ନାରେ ଅଟକେଇ ଦଉଛନ୍ତି।
ଜଗନ୍ନାଥଙ୍କୁ ଦେଖିଲ?
ଦେଖିନି।
ଆଉ
ମୁଁ କାଲି ଆସିଥିନି, ପକେଇଦେଲେ ପଳେଇଗଲି। ଆଜି ଆସିକି ଯାଇପାରୁନି। ଯେ ମତେ ଜଗାକୁ ଟିକେ ଦେଖେଇ ଦିଅ ଦର୍ଶନ।
କିଛି ବ୍ୟବସ୍ଥା ଠିକ ନାହିଁ?
କି କେହି ଠିକ କରିନାହାନ୍ତି। ମୁଁ ଯେ ନନାକୁ କରି ହାତ କନି, ମୁନି ଯାହା ନବ ଟିକେ ଦେଖେଇ ଦେ, କରିପାରୁନି।
କେତେ ବୟସ ହେଲା ଆପଣଙ୍କୁ?
80 ବର୍ଷ।
ଟିକେ ଭଲ ଦର୍ଶନ ବ୍ୟବସ୍ଥା ବୁଢାବୁଢୀ ଲୋକ।
ହଁ, ଟିକେ କରେଇ ଦିଅ ଏତିକି। ମୁଁ ଦର୍ଶନ ଟିକେ କରେଇ ଦିଅ, ଆଉ କିଛି ନା। ମୁଁ ଆସିନି କିଛି, ଖାଲି ଦର୍ଶନ ଟିକେ ଦେଖେ ମତେ, ଜଗାକୁ ଟିକେ ଦର୍ଶନ ଦିଅ, ଆଉ କିଛି ମାଗୁନି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେହେତୁ ବରିଷ୍ଠ ଲୋକମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନେଇ ତାଙ୍କ ପରିବାର ମଧ୍ୟ କଷ୍ଟ ପାଉଛନ୍ତି। କାରଣ ଗୋଟିଏ ପଟେ ହଜାର ହଜାର ଭକ୍ତଙ୍କ ଭିଡ଼, ତା ଭିତରେ କିଭଳି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ତା ସବୁଠୁ ବଡ଼ ଚ୍ୟାଲେଞ୍ଜ। କିଭଳି ବ୍ୟବସ୍ଥା, କାରଣ ଭକ୍ତଙ୍କର ଯେଉଁ ସଂଖ୍ୟା ରହିଛି ସେମାନେ ଲାଇନରେ ରହିକି ତାଙ୍କ ଧୈର୍ଯ୍ୟହରା ମଧ୍ୟ ହେଉଛନ୍ତି। ତେଣୁ ଏହାକୁ ନେଇକି ସମସ୍ତେ ମଧ୍ୟ ବେଶ ଆଶଙ୍କା ପ୍ରକାଶ କରୁ। ନିଶ୍ଚିତ ଭାବେ ଆମେ ଆଶା କରିପାରିବା ପ୍ରଶାସନ ଏଇ ଭିତରେ ଗୁରୁତ୍ୱ ଆରୋପ କରୁ, ନହେଲେ ଆଉ ଦିନକ ପରେ ଯେଭଳି ଭାବରେ 31st ଆସିବ, 1 ତାରିଖ ଆସିବ, ଭକ୍ତମାନଙ୍କ ସଂଖ୍ୟା ବଢ଼ିବ। ତେଣୁ ଏହା ଉପରେ ଗୁରୁତ୍ୱ ନଦେଲେ ନିହାତି ଭାବେ କୌଣସି ଏକ ବଡ଼ ସମସ୍ୟା ସୃଷ୍ଟି ହେବ ଭକ୍ତ ଓ ଭଗବାନଙ୍କର ଦର୍ଶନ ସମୟରେ।
ନାଇଟ୍ ପାଇଁ ବଡ଼ ପ୍ରସ୍ତୁତି। ଜିରୋ ନାଇଟ୍ରେ ସଙ୍ଗୀତ, ନୃତ୍ୟ ଏବଂ ବାଦ୍ୟର ତାଳେ ତାଳେ ନୂଆବର୍ଷକୁ ସ୍ୱାଗତ କରିବେ ରାଜଧାନୀବାସୀ। ଭୁବନେଶ୍ୱର SG pride and group ପକ୍ଷରୁ ବିଶେଷ ଆୟୋଜନ। ସ୍ଲୋ ମ୍ୟୁଜିକ୍ ସାଙ୍ଗକୁ ଖାଦ୍ୟପେୟର ପସରା। ଚାଇନିଜ୍, ୟୁରୋପିଆନ୍, ଇଣ୍ଡିଆନ୍ ଏବଂ ଥାଇ ଫୁଡ୍ର ମଜା ନେଇପାରିବେ ଲୋକେ। 1200 ଟଙ୍କାରେ ମନଭରି ଖାଇପାରିବେ। Welcome drinks, soup, veg ଏବଂ ନନ୍ଭେଜ୍ ଷ୍ଟାର୍ଟର, ତା ସହିତ ସାଲାଡ୍ ମଧ୍ୟ ରହିବ। କ୍ରଞ୍ଚି ମାହି ଫିଙ୍ଗର, ଚିକେନ୍ କବାବ, କୋକନଟ୍ ମୁର୍ଗ ଟିକା, ଲସୁନି କବାବ ପରସାଯିବ। ସେହିଭଳି ମେନ୍ କୋର୍ସରେ ଭାତ, ଡାଲି, ରାଜସ୍ଥାନୀ କିମା, ଗୋବି ମସଲା, ମଟନ ଇତ୍ୟାଦି ରହିବ। ଆଉ ଶେଷରେ ଡେଜର୍ଟରେ ଆଇସ୍କ୍ରିମ୍ ଏବଂ ଗାଜର ହାଲୁଆ ପାଇପାରିବେ ଲୋକେ।